ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପୂର୍ବରୁ ଗୋଟେ ଭିଡ଼ିଓରେ ଆମେ ଭାବ ଦୃଷ୍ଟିରୁ ବାକ୍ୟର ପ୍ରକାର ଭେଦ ଦେଖିଥିଲେ। ଆଜି ଆମେ ଗଠନ ଦୃଷ୍ଟିରୁ ବାକ୍ୟର ପ୍ରକାର ଭେଦ ଦେଖିବା। ତ ଚାଲନ୍ତୁ ଡେରି ନକରି ଷ୍ଟାର୍ଟ କରିବା। ଗଠନ ଦୃଷ୍ଟିରୁ ବାକ୍ୟକୁ ତିନି ଭାଗରେ ବିଭକ୍ତ କରାଯାଏ, ଯଥା ସରଳ ବାକ୍ୟ, ଯୌଗିକ ବାକ୍ୟ ଓ ଜଟିଳ ବାକ୍ୟ। ତ ପ୍ରଥମେ ଦେଖିବା ସରଳ ବାକ୍ୟ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ହେଲା, ଏ ବାକ୍ୟରେ ଗୋଟିଏ ମାତ୍ର ସମାପିକା କ୍ରିୟା ରହିଥାଏ। ସମାପିକା କ୍ରିୟା ମାନେ କ'ଣ? ଯେଉଁ କ୍ରିୟା ଦ୍ୱାରା ବାକ୍ୟଟି ସମାପ୍ତ ହୋଇଥାଏ। ଏଠାରେ ଆପଣ ଉଦାହରଣ ଦେଖନ୍ତୁ, ଫୁଲ ଫୁଟିଛି, ସୂର୍ଯ୍ୟ ସକାଳୁ ଉଏଁ, ଛୁଆଟି ଭୋକରେ କାନ୍ଦିଲା, ପରିଶ୍ରମୀ ସୁଖ ପାଏ ଏବଂ ଲାଷ୍ଟରେ ଅଛି ଗୋପବନ୍ଧୁ ବଢ଼ି ମରୁଡ଼ି କଥା ଶୁଣୁ ଶୁଣୁ କାନ୍ଦୁଥିଲେ। ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଏଠାରେ ଯେଉଁ ବାକ୍ୟ ଅଛି ଫୁଲ ଫୁଟିଛି, ଏଠାରେ ଯେଉଁ ଅଛି ଫୁଟିଛି, ଏଇଟା ହେଉଛି ସମାପିକା କ୍ରିୟା, କାରଣ ଏହି କ୍ରିୟାରୁ ବାକ୍ୟଟି ସମ୍ପୂର୍ଣ୍ଣ ହେଇଗଲା। କିନ୍ତୁ ଆପଣ ଏଠି ଦେଖନ୍ତୁ, ଗୋପବନ୍ଧୁ ବଢ଼ି ମରୁଡ଼ି କଥା ଶୁଣୁ ଶୁଣୁ କାନ୍ଦୁଥିଲେ। ଏଠାରେ ଆଉ ଗୋଟେ କ୍ରିୟା ଅଛି ଶୁଣୁ ଶୁଣୁ। ହେଲା, କାନ୍ଦୁଥିଲେ ଗୋଟେ କ୍ରିୟା ଏବଂ ଶୁଣୁ ଶୁଣୁ ଗୋଟେ କ୍ରିୟା, କିନ୍ତୁ ଶୁଣୁ ଶୁଣୁରେ ବାକ୍ୟଟି ସମାପ୍ତ ହୋଇପାରିବ ନାହିଁ। ସେଥିପାଇଁ ଏଇଟା ସମାପିକା କ୍ରିୟା ନୁହେଁ। ତଳେ ବି କିଛିଟା ଏକ୍ଜାମ୍ପଲ୍ ଦେଇଛି, ଏଠାରେ ଦେଖନ୍ତୁ। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି ଖେଳ ପଡ଼ିଆକୁ ଗଲେ। ଏଠାରେ ଦୁଇଟି କ୍ରିୟା ଅଛି, ଧରି ଆଉ ଗଲେ। କିନ୍ତୁ ଯେହେତୁ ବାକ୍ୟଟି ଗଲେରେ ସମାପ୍ତ ହେଉଛି, ତେଣୁ ଗଲେ ହେଉଛି ସମାପିକା କ୍ରିୟା। କିନ୍ତୁ ଧରିରେ ବାକ୍ୟଟି ସମାପ୍ତ ହେଉନି। ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଧରି, ଏଇଟା ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଲା ନାହିଁ, ତେଣୁ ଧରି ହେଉଛି ଏଠାରେ ଅସମାପିକା କ୍ରିୟା। ଆପଣ ଏ ତଳ ବାକ୍ୟଟିକୁ ଦେଖନ୍ତୁ, ଭାଇଙ୍କ ଡାକ ଶୁଣି ମୁଁ ଧାଇଁ ଧାଇଁ ଘରକୁ ଆସିଲି। ଏଠାରେ ଦୁଇଟି ଅସମାପିକା କ୍ରିୟା ଅଛି, ଶୁଣି ଏବଂ ଧାଇଁ ଧାଇଁ, କିନ୍ତୁ ଗୋଟିଏ ସମାପିକା କ୍ରିୟା ଅଛି ଆସିଲି। ସେଥିପାଇଁ ଏଇଟା ହେଇଗଲା ସରଳ ବାକ୍ୟ। କିନ୍ତୁ ଏଠାରେ ଯଦି ଏମିତି ଥାନ୍ତା ଯେ ମୁଁ ଭାଇଙ୍କ ଡାକ ଶୁଣିଲି ଏବଂ ଧାଇଁ ଧାଇଁ ଘରକୁ ଆସିଲି, ଏଠାରେ ଦୁଇଟି ସମାପିକା କ୍ରିୟା ରହିଗଲା। ହେଲା, ଆମେ ଯଦି କହିବା ମୁଁ ଭାଇଙ୍କ ଡାକ ଶୁଣିଲି, ସେଇଟା ବି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଇଗଲା, ଏବଂ ଧାଇଁ ଧାଇଁ ଘରକୁ ଆସିଲି, ସେଇଟା ବି ଗୋଟେ ସମ୍ପୂର୍ଣ୍ଣ ବାକ୍ୟ ହେଇଗଲା। ତ ଏଠାରେ ଦୁଇଟି ସମାପିକା କ୍ରିୟା ଯେହେତୁ ରହିଗଲା, ଏଇଟା ସରଳ ବାକ୍ୟ ହୋଇପାରିବ ନାହିଁ। ଠିକ୍ ଅଛି। କିନ୍ତୁ ଅସମାପିକା କ୍ରିୟା ଯେତୋଟି ରହିଲେ ବି ଚଳିବ, ସମାପିକା କ୍ରିୟା ସରଳ ବାକ୍ୟରେ ଗୋଟିଏ ହିଁ ହେବା ଉଚିତ। ଠିକ୍ ଅଛି। ଏବେ ଆମେ ଦେଖିବା ଯୌଗିକ ବାକ୍ୟ। ଏକାଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ ଯୌଗିକ ବାକ୍ୟ କହନ୍ତି। ମାନେ ସରଳ ବାକ୍ୟ ଗୁଡ଼ିକୁ ମିଶେଇଲେ ଯୌଗିକ ବାକ୍ୟ ହୋଇଥାଏ। ତାର ଗୋଟେ ଉଦାହରଣ ଏଠି ଦିଆହେଇଛି। ବାପା ସବୁଦିନ ସକାଳୁ ଉଠନ୍ତି ଏବଂ ହରିନାମ ନିଅନ୍ତି। ଏଠାରେ ଆପଣ ଦେଖନ୍ତୁ ଦୁଇଟି ବାକ୍ୟ ହେଲା। ଗୋଟେ ହେଉଛି ବାପା ସବୁଦିନ ସକାଳୁ ଉଠନ୍ତି, ଏଇଟା ଗୋଟେ ସରଳ ବାକ୍ୟ। ଆଉ ଗୋଟେ ସରଳ ବାକ୍ୟ ହେଲା ବାପା ହରିନାମ ନିଅନ୍ତି। ହେଲା, ଏ ଦୁଇଟିକୁ ଆମେ କ'ଣ କଲେ ନା ଏବଂ ଦ୍ୱାରା ଆମେ ଯୋଡ଼ିଲୁ। ହେଲା, ଏଠାରେ ଆଉ ଗୋଟେ ବାକ୍ୟ ଦିଆଯାଇଛି, ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି ମାତ୍ର ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ଏଠାରେ ଦୁଇଟି ସରଳ ବାକ୍ୟ ଅଛି, ମୁଁ ବନ୍ଧୁଙ୍କୁ ନିମନ୍ତ୍ରଣ କଲି ଓ ସେ ନିମନ୍ତ୍ରଣ ଗ୍ରହଣ କଲେ ନାହିଁ। ହେଲା, ଏଇ ଦୁଇଟି ବାକ୍ୟ ଯୋଗ ହେଇଛି ମାତ୍ର ଦ୍ୱାରା। ତାପରେ ଦେଖନ୍ତୁ ଏଠି ଆଉ ଗୋଟେ ଏକ୍ଜାମ୍ପଲ୍ ଅଛି, ରମେଶ ଭଲ ପଢ଼େ, ଖେଳେ, ଗାଏ, ନାଚେ, ପହଁରେ ଏବଂ ଗୁରୁଜନଙ୍କୁ ଭକ୍ତି କରେ। ଏ ବାକ୍ୟରେ 6ଟି ସମାପିକା କ୍ରିୟା ଅଛି। ହେଲା, 6ଟି ସରଳ ବାକ୍ୟର ସମାହାରରେ ଏହି ବାକ୍ୟଟି ଗଠିତ। ରମେଶ ଭଲ ପଢ଼େ, ରମେଶ ଭଲ ଖେଳେ, ରମେଶ ଭଲ ଗାଏ। ଏଇସବୁ ସରଳ ବାକ୍ୟକୁ ଆମେ ଗୋଟେ ଯୌଗିକ ବାକ୍ୟରେ ପରିଣତ କରିଛେ। କେମିତି ନା ଆମେ କମା ଦେଇଛେ, ହେଲା, କମା ଦ୍ୱାରା, ଏବଂ ଗୋଟେ ଅବ୍ୟୟ ଲାଗିଛି, ସେଇଟା ହେଉଛି ଏବଂ। ଠିକ୍ ଅଛି। ତାପରେ ଆହୁରି କେତୋଟି ଏକ୍ଜାମ୍ପଲ୍ ଏଠାରେ ଦେଇଛି। ମୁଁ ବନ୍ଧୁଙ୍କୁ ବହୁତ ବୁଝାଇଲି, କିନ୍ତୁ ସେ ବୁଝିଲେ ନାହିଁ। ହେଲା, ଏଠିରେ କେଉଁ ଦୁଇ ଦୁଇଟି ସରଳ ବାକ୍ୟର ସମାହାର ଘଟିଛି? ମୁଁ ବନ୍ଧୁଙ୍କୁ ବହୁତ ବୁଝାଇଲି, ସେ ବୁଝିଲେ ନାହିଁ। ଏଠାରେ ଦେଖନ୍ତୁ, ସୈନିକ ଦେଶକୁ ରକ୍ଷା କରେ, ମାତ୍ର କୃଷକ ଦେଶକୁ ଖାଦ୍ୟ ଯୋଗାଏ। ଏଠାରେ ଦେଖନ୍ତୁ, ଦିନେ ଦୁଇ ଦିନ ମଧ୍ୟରେ ବର୍ଷା ହେବା ଦରକାର, ନଚେତ୍ ମରୁଡ଼ି ପଡ଼ିବା ନିଶ୍ଚିତ। ଏଠାରେ ନଚେତ୍ ଦ୍ୱାରା ଦୁଇଟି ସରଳ ବାକ୍ୟ ଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ଆମେ ଦେଖିବା ଜଟିଳ ବାକ୍ୟ। ଯେଉଁ ବାକ୍ୟରେ ଗୋଟିଏ ପ୍ରଧାନ ବାକ୍ୟ ଏବଂ ଏକ ବା ଏକାଧିକ ଅପ୍ରଧାନ ବାକ୍ୟ ଥାଏ ଏବଂ ଅପ୍ରଧାନ ବାକ୍ୟ ବା ବାକ୍ୟଗୁଡ଼ିକ ପ୍ରଧାନ ବାକ୍ୟର ଉପରେ ନିର୍ଭରଶୀଳ, ତାହାକୁ ଜଟିଳ ବାକ୍ୟ କହନ୍ତି। ଅପ୍ରଧାନ ବାକ୍ୟଗୁଡ଼ିକୁ ଉପବାକ୍ୟ ବା ଆଶ୍ରିତ ବାକ୍ୟ ବା ନିର୍ଭରଶୀଳ ବାକ୍ୟ କୁହାଯାଏ। ଉଦାହରଣ ଦେଖନ୍ତୁ, ଯେ ସତ କହେ ସେ ନିର୍ଭୀକ ଅଟେ। ଏଠାରେ ଗୋଟେ ପ୍ରଧାନ ବାକ୍ୟ ଅଛି ଆଉ ଗୋଟେ ଆଶ୍ରିତ, ନିର୍ଭରଶୀଳ ବା ଅପ୍ରଧାନ ବାକ୍ୟ ଅଛି। ହେଲା, ତ ଆମେ କେମିତି ଜାଣିବା ଯେ ପ୍ରଧାନ ବାକ୍ୟ କେଉଁଟା ଆଉ ଆଶ୍ରିତ ବାକ୍ୟ କେଉଁଟା? ଆମେ ଦେଖିବା ଯେ ଦୁଇଟି ଯେଉଁ ବାକ୍ୟ ଖଣ୍ଡ ଅଛି ସେ ମଧ୍ୟରୁ କେଉଁ ଗୋଟିଏ ବାକ୍ୟକୁ ଆମେ ସ୍ୱତନ୍ତ୍ର ଭାବରେ ଯଦି କହିବା, ତାହେଲେ ତାହା ଅର୍ଥ ପ୍ରକାଶ କରିବ। ଏଠାରେ ଅଛି ଯେ ସତ କହେ ସେ ନିର୍ଭୀକ ଅଟେ। ଠିକ୍ ଅଛି। ତ ଆମେ ଯଦି କହିବା ଯେ ସତ କହେ, ସେଇଟା କୌଣସି ଅର୍ଥ ପ୍ରକାଶ କଲା ନାହିଁ, ସମ୍ପୂର୍ଣ୍ଣ ବାକ୍ୟ ହୋଇପାରିଲା ନାହିଁ। କିନ୍ତୁ ଆମେ ଯଦି କହିବା ସେ ନିର୍ଭୀକ ଅଟେ, ତାହେଲେ ତାହା ଗୋଟେ ଅର୍ଥ ପ୍ରକାଶ କରୁଛି। ତ ଏଠାରେ ସେ ନିର୍ଭୀକ ଅଟେ ହେଉଛି ପ୍ରଧାନ ବାକ୍ୟ ଏବଂ ଯେ ସତ କହେ ହେଉଛି ଆଶ୍ରିତ ବାକ୍ୟ। ଏଠାରେ ଦେଖନ୍ତୁ, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ। ଏଠାରେ ଆପଣ ଦେଖନ୍ତୁ, ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ, ବାକ୍ୟଟି ଅସମ୍ପୂର୍ଣ୍ଣ ଲାଗିଲା, କିନ୍ତୁ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ଏଠାରେ ବାକ୍ୟଟି ସମ୍ପୂର୍ଣ୍ଣ ଲାଗୁଛି। ତେଣୁ ସେ ସବୁ କ୍ଷେତ୍ରରେ ବିଜୟୀ ହୁଏ, ଏଇଟା ହେଉଛି ପ୍ରଧାନ ବାକ୍ୟ ଏବଂ ଯାହାର ଦୃଢ଼ ଇଚ୍ଛା ଶକ୍ତି ଥାଏ ତାହା ହେଉଛି ଆଶ୍ରିତ ବାକ୍ୟ। ଠିକ୍ ଅଛି। ତେବେ ଜଟିଳ ବାକ୍ୟରେ ବାକ୍ୟଖଣ୍ଡ ଗୁଡ଼ିକ କିଭଳି ଭାବରେ ଯୋଡ଼ି ହେଇଥାନ୍ତି? ଏଠାରେ ଅଛି ଯେ, ସେ, ଯାହାର, ସେ, ଯଦି, ତେବେ। ତ ଏଠାରେ ଦିଆଯାଇଛି ଯେ, ଯଦି, ସୁତରାଂ, ଯେହେତୁ, ଯେତେବେଳେ, ସେତେବେଳେ, ଯେପରି, ସେପରି, ଯେଉଁଠାରେ, ସେଠାରେ, ଯାହାର, ତାହାର ପ୍ରଭୃତି ଯୋଜକ ପଦଗୁଡ଼ିକ ବ୍ୟବହୃତ ହୋଇଥାଏ। ଠିକ୍ ଅଛି। ତାପରେ ଦେଖନ୍ତୁ, ବାକ୍ୟର ଆଉ ଗୋଟେ ପ୍ରକାର ଅଛି, ଯେଉଁଟା ହେଉଛି ମିଶ୍ର ବାକ୍ୟ। ତ ମିଶ୍ର ବାକ୍ୟ କ'ଣ ନା ଜଟିଳ ବାକ୍ୟ ସହିତ ଯୌଗିକ ବାକ୍ୟ ବା ସରଳ ବାକ୍ୟ କିମ୍ବା ଜଟିଳ ବାକ୍ୟ ଯଦି ମିଶିକରି ରହିଥାଏ, ଅର୍ଥାତ୍ ବିଭିନ୍ନ ପ୍ରକାରର ବାକ୍ୟ ଯେଉଁଠି ମିଶିକି ରହିଥାନ୍ତି, ସେଇଟାକୁ କୁହାଯାଏ ମିଶ୍ର ବାକ୍ୟ। ଏଇ ଉଦାହରଣରେ ଦେଖନ୍ତୁ, 1 ନମ୍ବର ଉଦାହରଣରେ, ଯେଉଁ ଛାତ୍ରଟି ମ୍ୟାଟ୍ରିକ୍ ପରୀକ୍ଷାରେ ପ୍ରଥମ ହେଲା ସେ ମୋର ସହପାଠୀ ଏବଂ ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ଏଠାରେ ଦେଖନ୍ତୁ, ଏଠି ଲାଗିଛି ଯେଉଁ ଏବଂ ସେ। ତ ଏଇଟା ହେଇଗଲା ଜଟିଳ ବାକ୍ୟ। ଜଟିଳ ବାକ୍ୟ ପରେ ଏଠି ଆଉ ଗୋଟେ ବାକ୍ୟ ଅଛି, ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି। ହେଲା, ଏଠାରେ ଦେଖନ୍ତୁ, ଜଟିଳ ବାକ୍ୟ ସହିତ ସରଳ ବାକ୍ୟର ମିଶ୍ରଣ ଘଟିଛି। ତାହା ସହିତ ମୋର ଘନିଷ୍ଠ ବନ୍ଧୁତା ଅଛି ହେଉଛି ସରଳ ବାକ୍ୟ। ଏଠାରେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। ସବୁ ପିତାମାତା ଆଶା କରନ୍ତି ଯେ ସେମାନଙ୍କ ସନ୍ତାନମାନେ ସୁମଣିଷ ହୁଅନ୍ତୁ, କିନ୍ତୁ ସମସ୍ତେ ଯେ ସୁମଣିଷ ହେବେ ଏହା କିଏ କହିପାରିବ ନାହିଁ। ଏଠାରେ ଦେଖନ୍ତୁ, ପ୍ରଥମଟି ଗୋଟେ ଜଟିଳ ବାକ୍ୟ ଏବଂ ଦ୍ୱିତୀୟଟି ସମସ୍ତେ ଯେ ସୁମଣିଷ ହେବେ ଏହା କିଏ କହିପାରିବ ନାହିଁ, ଏହା ଆଉ ଗୋଟେ ଜଟିଳ ବାକ୍ୟ। ଏଇଟାକୁ ମିଶେଇଛି କିନ୍ତୁ, ହେଲା। ତ ଏଇଟା ବି ହେଇଗଲା ଗୋଟେ ମିଶ୍ର ବାକ୍ୟ। ତ ଏଠି ଆମର ବାକ୍ୟର ପ୍ରକାର ଭେଦ ସରିଲା। ମୁଁ ଆଶା କରୁଛି ଯେ ଆପଣମାନେ ବୁଝିପାରିଥିବେ। ଯଦି ଆପଣଙ୍କୁ ଭିଡ଼ିଓଟି ହେଲ୍ପଫୁଲ୍ ହେଲା, ତାହେଲେ ନିଶ୍ଚିତ ଭାବରେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଧନ୍ୟବାଦ।